ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଏବେ ଦେଖନ୍ତୁ, ଆମେ ପଳେଇ ଆସିଛୁ ବିଚ୍କୁ ଗାଧୋଇବା ପାଇଁ। ଏବେ ଟାଇମ୍ ହେଇଛି 10ଟା, 10ଟା 20 ହେଇଛି। ତ ଆମେ ବିଚ୍କୁ ପଳେଇ ଆସିଛୁ ଗାଧୋଇବା ପାଇଁ। ଏବେ ଦେଖନ୍ତୁ, ଏଇ କାହ୍ନା ପୁରା ବିଚ୍ରେ ଶୋଇ ପଡ଼ିଲାଣି। ଷ୍ଟଲ୍ ପକେଇ ଦେଇକି ତା ଉପରେ ସେ ଶୋଇଛି। ବହୁତ ସାରା ମଜାମସ୍ତି କଲୁ। ତ ସବୁ ଭିଡ଼ିଓ ତ ସମ୍ଭବ ନୁହଁ ଦେଖେଇବା ପାଇଁ, ମାନେ ଭିଡ଼ିଓ କରିବା ପାଇଁ ପାଣିରେ ଯାଇକି। ତ ଯେତିକି ମୁଁ ପାରିଛି ସେତିକି ଦେଇଛି। ଏ ଦେଖନ୍ତୁ, ସେ କେତେ ପୁରା ଖୁସି ହେଇଯାଉଛି।
ଆମେ କେମିତି ମଜା କରୁଛି ଦେଖନ୍ତୁ। ମା ଫଟୋ ଉଠେଇଛନ୍, ବହୁତ ସୁନ୍ଦର ମାମୁଁ ଫଟୋ ଉଠେଇଛନ୍। ମୁଁ ଦେଖ ବୋଉ, ମା, ବୋଉ, ବୋଉ। 4 ଘଣ୍ଟା ହେଲାନି ଆମେ ପାଣିରେ ଗାଧଉଛୁ। ଦେଖନ୍ତୁ, ମା ଫଟୋ ଉଠେଇଛନ୍ ପୁରୀ।
ତ ଆମେ ପୁରା ଯେତେବେଳେ ଘରୁ ଆସିଛୁ, କାହ୍ନା ପୁରା ଥଣ୍ଡା ହେଇଯାଇଥିଲା। ତାପରେ ବି ସେ ଗାଧୋଇବା ପାଇଁ କମ୍ କମ୍ ପୁରା 6-7 ଘଣ୍ଟା କଣ୍ଟିନ୍ୟୁଅସ୍ ପାଣି ଭିତରେ ଗାଧେଇଛି। ଦେଖନ୍ତୁ, ମା ତାକୁ ବାହାର କରିକି ଆଣୁଛି, ତଥାପି ସେ ମାନୁ, ସେ ବିଚ୍ ଭିତରକୁ ପଳେଇ ଯାଉଛି, ପାଣି ଭିତରକୁ। ଫ୍ରେଣ୍ଡସ୍, 4-5 ଘଣ୍ଟା ହେଲାଣି ପୁରା ଗାଧୁଆ ପାଧୁଆ ଚାଲିଛି। ଏବେ ଗାଧୁଆ ସରିଲା ଆମର। ତ ଆମେ ଯାଉଛୁ ଏବେ କ'ଣ ଗୋଟେ କୌଣସି ରେଷ୍ଟୁରାଣ୍ଟରେ ଗୋଟେ ଖାଇଦେବା। ଖାଇସାରିକି ପୁଣି ଆଉ ଥରେ ଦେଖିବା କୁଆଡ଼େ ଯାଉଛୁ। ତ ଫାଇନାଲି ଏବେ ଆମେ ଖାଇକି ଚାଲି ଆସିଛୁ ପୁଣି ବିଚ୍କୁ। ଦେଖନ୍ତୁ, କାହ୍ନା ପୁଣି ଆଉ
ବହୁତ ମଜା ଲାଗୁଛି। ଆମେ ପୁରୀ ଯାଉଛି ଦେଖ।
ଫାଇନାଲି ଏବେ ସନ୍ଧ୍ୟା ହେଇଗଲାଣି, ତ ଆମେ ଘରକୁ ରିଟର୍ନ କରି ଆସିଲୁଣି, ମାନେ ରୁମ୍।